Good evening, students. ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ସମ୍ଭାବ୍ୟ ପ୍ରଶ୍ନୋତ୍ତର ପୁସ୍ତିକା, ଏହି ବହିର କିଛି ଗଣିତ ଆମେ କରିବା। ଆଜି ଆମେ ଜ୍ୟାମିତିର କିଛି ନମ୍ବର ସମାଧାନ କରିବା। ପ୍ରଥମେ ଏଇ 1 ନମ୍ବର ପ୍ରଶ୍ନକୁ ଦେଖିବା। OA, OB, OC, OD, OE ରଶ୍ମିମାନ ଓ ବିନ୍ଦୁରେ ମିଳିତ ହୋଇଛନ୍ତି। ଏମ୍ ଅଫ୍ AOE ସମାନ 80 ଡିଗ୍ରୀ, ଏମ୍ ଅଫ୍ COD ସମାନ 120 ଡିଗ୍ରୀ, ଏମ୍ ଅଫ୍ BOC ସମାନ 50 ଡିଗ୍ରୀ, ଏମ୍ ଅଫ୍ DOE ସମାନ 50 ଡିଗ୍ରୀ ହେଲେ ଏମ୍ ଅଫ୍ AOBର ପରିମାଣ ନିର୍ଣ୍ଣୟ କର। ପିଲାମାନେ, ତୁମେମାନେ ଦେଖୁଥିବ, ଏଠାରେ ପାଞ୍ଚଟି କୋଣ, ଓ ବିନ୍ଦୁରେ ପାଞ୍ଚଟି କୋଣ ସୃଷ୍ଟି ହୋଇଛି। ତ ଏଇ ଓ ବିନ୍ଦୁରେ ପୁରା ସବୁ ଚାରିଟି କୋଣ ଦତ୍ତ ଅଛି, କେବଳ ଗୋଟିଏ ମାତ୍ର କୋଣ ଦତ୍ତ ନାହିଁ। ତେଣୁ ଆମେ କ'ଣ କରିବା? ଆମେ ଜାଣିଛୁ ଯେ ଏଇ ଓ ବିନ୍ଦୁରେ 360 ଡିଗ୍ରୀ କୋଣ ସୃଷ୍ଟି ହୁଏ। ତ ଚାରିଟି କୋଣର ପରିମାଣ ମିଶାଇ ଦେବା। ଚାରିଟି କୋଣର ପରିମାଣ ମିଶାଇଲେ ଏଠାରେ କେତେ ହେଉଛି? 300 ହେଉଛି। ତ ଗୋଟିଏ କୋଣର ଏ ଯେଉଁ AOB କୋଣ ମାଗିଛି, ତାହା ହେବ 60 ଡିଗ୍ରୀ। ଦ୍ୱିତୀୟ ନମ୍ବର ପ୍ରଶ୍ନର ଆଇକୁ ଆମେ ଦେଖିବା। AB ଓ CD ସରଳରେଖା ଦ୍ୱୟର EF ସରଳରେଖା ଏକ ଛେଦକ ହେବ କି? AB ସରଳରେଖା ଆଉ CD ସରଳରେଖାର EF ସରଳରେଖା ଛେଦକ ହେବ କି? ହଁ, ନିଶ୍ଚୟ ହେବ। କାହିଁକି ନା AB ସରଳରେଖା ଏବଂ CD ସରଳରେଖାକୁ EF ସରଳରେଖା ଛେଦ କରିଛି, ତେଣୁ ତାକୁ ଛେଦକ କୁହାଯିବ। ସେ ଛେଦକ ଅଟେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। AB, CD ଓ EF ତିନୋଟି ସରଳ ରେଖା। EF ଅନ୍ୟ ସରଳରେଖା ଦ୍ୱୟକୁ ଛେଦ କରୁଅଛି କି? ଏ ପ୍ରଶ୍ନକୁ ଆମେ ଦେଖିବା। ଏଠାରେ ଚିତ୍ର, ଏଇ ଚିତ୍ରକୁ ଦେଖିବା। AB ସରଳରେଖା, CD ସରଳରେଖା ଆଉ EF ସରଳରେଖା, ତିନୋଟି ସରଳରେଖା ଅଛି। ତାହେଲେ EF ଅନ୍ୟ ସରଳରେଖା ଦ୍ୱୟକୁ ଛେଦ କରୁଅଛି କି? EF ସରଳରେଖା ଅନ୍ୟ ସରଳରେଖାକୁ ଛେଦ କରୁଛି କି? ହଁ, AB ଓ CD ସରଳରେଖାକୁ EF ସରଳରେଖା ଛେଦ କରୁଛି। EFକୁ କ'ଣ କୁହାଯିବ? EFକୁ ଛେଦକ କୁହାଯିବ। କ'ଣ କୁହାଯିବ? AB ସରଳରେଖା ଓ CD ସରଳରେଖାର ଛେଦକ କୁହାଯିବ। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଯିବା। 2 ନମ୍ବର ତୃତୀୟ ପ୍ରଶ୍ନକୁ ଯିବା। କ'ଣ ଅଛି ପ୍ରଶ୍ନ? AB, CD ଓ EF ତିନୋଟି ସରଳ ରେଖା, କେଉଁଟି ଅନ୍ୟ ଦୁଇଟିର ଛେଦକ? କେଉଁଟି ଅନ୍ୟ ଦୁଇଟିର ଛେଦକ? ଦେଖ, AB ସରଳରେଖା CD ସରଳରେଖା ଓ EF ସରଳରେଖାକୁ ଛେଦ କରିଛି, ତେଣୁ EF ଏକ ଛେଦକ। AB ଓ EFର ଉଭୟ ସରଳରେଖାକୁ CD ସରଳରେଖା ଛେଦ କରିଛି, ତେଣୁ CD ମଧ୍ୟ ଏକ ଛେଦକ। AB ଓ CD ସରଳରେଖାକୁ EF ଛେଦ କରିଛି, ତେଣୁ EF ଏକ ଛେଦକ। ତେଣୁ ପ୍ରତ୍ୟେକ ଗୋଟିଏ। ବର୍ତ୍ତମାନ ଆମେ 2 ନମ୍ବରର IVକୁ ଦେଖିବା। AB ସରଳରେଖା, CD ସରଳରେଖା ଓ EF ସରଳରେଖା ତିନୋଟି ମଧ୍ୟରେ କି ସମ୍ବନ୍ଧ ଅଛି? କି ସମ୍ବନ୍ଧ ଅଛି? ତିନୋଟି ସରଳରେଖା AB ସରଳରେଖା, CD ସରଳରେଖା ଓ EF ସରଳରେଖା ପ୍ରତ୍ୟେକର ଛେଦବିନ୍ଦୁ ହେଉଛି ଓ।